ହ୍ୟାଲୋ ଆଲୋ।
ଆଲୋ ନା ଅନ୍ଧାର?
ନାଇଁ ମ, ଆଲୋ ନୁହଁ କି ଅନ୍ଧାର ନୁହଁ, ସନ୍ଧ୍ୟା ସନ୍ଧ୍ୟା।
ଓହୋ, ଜାଣିଛ ତାହେଲେ?
ଜାଣିନି ନା।
ଓହୋ, ମୁଁ ଭାବିଲି ଜାଣିନଥିବ ବୋଧେ।
ହଉ ହଉ, ଆଉ ପାଟି ତମେ କଣ କରୁଛ, କଣ କରୁଛ?
ଥାଉ, ଏତେ ଆଉ ରଙ୍ଗ ଦେଖାଉନି। ମୁଁ ଯାହା ବି କରେ ତମର କଣ ଗଲା?
କହୁନ ତ, କହିଦେଲେ ଯେମିତି ମୁଁ ଯାଇକି ହଇରାଣ କରିଦଉଛି ଆଉ।
ଥାଉ, ଆଉ ଜାଣନି, ଅଭ୍ୟାସ ହେଇଯିବ।
କହୁନ ପାଟି, ତମେ କଣ କରୁଛ?
ଯାହା ବି କରେ ତମର କଣ ଯାଉଛି?
ହଉ କହୁନ, ମତେ କହିବନି ତ ଆଉ କାହାକୁ କହିବ?
ଓହୋ, ଏମିତି କିଏ କି? ତମେ କିଏ କୁହ ତ, ବାରମ୍ବାର ଏମିତି ଆସିକି ହଇରାଣ କରୁଛ?
ପାଟି ତମେ ଜାଣିପାରୁନ ମୁଁ ତମକୁ କାହିଁକି ବାରମ୍ବାର ଫୋନ କରି ତମ ସହିତ କଥା କହୁଛି?
ନା, ଜାଣିପାରୁନି।
ସତରେ?
ହଁ ହଁ, ସତରେ।
ତମ ଭାଇ ନୁହଁ ନା ତମର ମୋ ଭାଇ, ସେ ତମ ଭାଇର ଭିଣେଇ କହୁଛି ପା ମୁଁ।
ଓହୋ, ହେଲେ ମୋର ତ କି ଭାଇ ଫାଇ କେହି ବି ନାହାନ୍ତି, ତମେ କେମିତି ଜାଣିପାରିଲ?
ତମର ଭାଇ ନାହାନ୍ତି? ଏ ଭାଇ ନଥିଲେ ଭଉଣୀ ଥିବ। ମୁଁ ତମ ଭଉଣୀର ଭିଣେଇ କହୁଛି ମୁଁ।
ମୋର ଭାଇ କି ଭଉଣୀ କେହି ବି ନାହାନ୍ତି। ତୁ କିଏ ଏମିତି ମତେ ଫୋନ କରି ହଇରାଣ କରୁଛୁ?
ପାଟି ତମେ ଜାଣିପାରୁନ, ସଜନା ଚାଉଳର ଭାତ ଖାଉଛ, ସତେ ଯେମିତି କିଛି ଜାଣିନ।
ନା, ମୁଁ ଜାଣିନି, ତୁ ଏତେ ରଙ୍ଗ ଦେଖାନି, କହ କିଏ କହୁଛୁ?
ଆର ଖୋଲିକି କହିବାକୁ ପଡିବ ନା?
ହଁ ହଁ, ଖୋଲିକି କହ।
ସତରେ କହିବି?
ହଁ, କହ ବେ।
ହଉ କହୁଛି, ମାନେ ତମ ଯୋଉ ବାପା ମା ନୁହଁ ନା, ତମ ବାପା ମାଙ୍କର ମୁଁ ଜ୍ୱାଇଁ ପୁଅ।
କଣ କହୁଛୁ ବାଳୁଙ୍ଗା ଛତରା, ମତେ ଚିହ୍ନିଛୁ? ମୋ ନାଁ ମୀନା। ଏମିତି ଫୋନ କରି ମତେ ଏଇ କଥା ପଚାରିବା ପାଇଁ?
ଏ ତାହେଲେ ତମ ନାଁଟା ମୀନା, ତମରି ନାଁ ପୁରା ଜାଣିବା ପାଇଁ ଏତିକି ପାଲା।
ଆଉ ତୋର ଯଦି ନାଁ ଜାଣିବାର ଥିଲା ମତେ ଡାଇରେକ୍ଟ ପଚାରିଲୁନି, ଏମିତି କାହିଁକି ମତେ ବାରମ୍ବାର ଫୋନ କରି ହଇରାଣ କରୁଛୁ?
ଆଉ ଯଦି ଡାଇରେକ୍ଟ ଯଦି ପଚାରି ଦେଇଥାନ୍ତି, ଆଉ ଜିଓ ସିମ୍ ବାଲା ରାଗି ଯାଇନଥାନ୍ତେ?
ହଁ ହଁ, ଆଉ ଏତେ ରଙ୍ଗ ଦେଖା, ରଖ।
ହ୍ୟାଲୋ ହ୍ୟାଲୋ, ହଉ ଆଉ ଥରେ ଫୋନ କରିମି, ତମ ଆଡ୍ରେସ ଟା କହିମି।